ଆସୁ ଆସୁ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ଏଣିକି ରଥ ଉପରକୁ ମୋବାଇଲ ମନା, ଚଢ଼ିପାରିବେ ନାହିଁ ଅଣସେବାୟତ। ବିଶୃଙ୍ଖଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଅନୁସାରେ ଶ୍ରୀଜୀଉଙ୍କର ନୀତିକାନ୍ତି ଉପରେ ଦିଆଯିବ ସର୍ବାଧିକ ପ୍ରାଧାନ୍ୟ। ସେବାୟତଙ୍କର ସହଯୋଗ କାମନା କଲେ ମୁଖ୍ୟ ପ୍ରଶାସକ। ଆଜି କାଲି ଭିତରେ ସ୍ପଷ୍ଟ ହେବ ରତ୍ନଭଣ୍ଡାର ଏସ୍ଓପି। ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ, କହିଲେ ଆଇନ ମନ୍ତ୍ରୀ। ଏସ୍ଓପିରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ସୂଚନା ଦେଲେ ତଦାରଖ କମିଟି ସଦସ୍ୟ। ଗବେଷକଙ୍କର ମତ, ପୂର୍ବରୁ ବି ଖୋଲିଛି ଭିତର ରତ୍ନଭଣ୍ଡାର, ଏବେ ଖୋଲିବାରେ ନାହିଁ କୌଣସି ସମସ୍ୟା। ଶ୍ରୀଜୀଉଙ୍କର ବାହୁଡ଼ା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେବେ ତିନି ରଥ। ଆସନ୍ତାକାଲି ଜନ୍ମବେଦୀରେ ନବମୀ ସନ୍ଧ୍ୟା ଦର୍ଶନ, ସୋମବାର ବାହୁଡ଼ା। ମୋହନ ସରକାରଙ୍କର 30 ଦିନର ରିପୋର୍ଟ କାର୍ଡ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର, ଧାନର ଏମ୍ଏସ୍ପି ବୃଦ୍ଧି, ସୁଭଦ୍ରା ଯୋଜନା, ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ଫଣ୍ଡ, ପିଏମ୍ କିଷାନରେ 6 ଲକ୍ଷ ଚାଷୀଙ୍କୁ ଯୋଡ଼ିବା ଭଳି ନେଇଛନ୍ତି ବଡ଼ ନିଷ୍ପତ୍ତି। ଏକାଧିକ ଯୋଜନା କାର୍ଯ୍ୟକାରୀ ହୋଇନଥିବା କହି ସମାଲୋଚନା କଲେ ବିରୋଧୀ। କ'ଣ ରହିବ ମୋହନ ସରକାରଙ୍କର ପ୍ରଥମ ବଜେଟ୍ର ରୂପରେଖ? ମିଳିଛି 12,000 ଲୋକଙ୍କ ପ୍ରସ୍ତାବ। ଲୋକଙ୍କ ବଜେଟ୍ ଭାବେ ସମସ୍ତଙ୍କର ଆଶା ଆକାଂକ୍ଷା ପ୍ରତିଫଳିତ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରାକ୍ ବଜେଟ୍ ବୈଠକରେ ବିଭିନ୍ନ ଦିଗ ଉପରେ ହେଲା ଆଲୋଚନା। ଡରାଇଲେଣି ଡେଙ୍ଗୁ। 516 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ରୋଗୀ ଚିହ୍ନଟ। ସ୍ଥିତିରେ ସୁଧାର ଆସୁଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମାର୍ଗଦର୍ଶିକା ଜାରି କଲେ ମୁଖ୍ୟ ଶାସନ ସଚିବ। ପ୍ରତିକାର ପାଇଁ ସବୁ ବିଭାଗ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ବଢ଼ିଲା ଅଭିନେତ୍ରୀ ରିୟାଙ୍କ ଅଡୁଆ। ଘରୋଇ ସହାୟିକାଙ୍କୁ ନିର୍ଯାତନା ମାମଲାରେ ଅଭିଯୋଗକାରିଣୀଙ୍କର ବୟାନ ରେକର୍ଡ। ଖୁବ୍ ଶୀଘ୍ର ରିୟା ଓ ତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରିବ ପୋଲିସ।